ମୁଁ ଏତେ ତରବର ଏ ଦୁନିଆକୁ ଆସିଲି, ମୋ ମା ମୋ ଧକ୍କା ସମ୍ଭାଳି ପାରିଲାନି। ମୋତେ ମୋ ପରିଚୟ ଦେବାକୁ ଡରିଲା। ବୋଧେ ସେ ଚାହୁଁନଥିଲା ଏତେ ଶୀଘ୍ର ମୁଁ ଏ ଦୁନିଆରେ ପାଦ ରଖେ। ମୋ ମା ବିରକ୍ତ ହେଇ ମୋତେ ରାସ୍ତା କଡ଼ରେ ଫିଙ୍ଗିଦେଲା। ମୋ କଅଁଳ ଦେହ ଯେତେବେଳେ ମାଟି ଉପରେ ପଡ଼ିଥିବ, ମୋ ଛାତିକୁ ଧକ୍କା ଲାଗିନଥିବ। ତଥାପି କିଛି ହେଇନି ମୋର। ପ୍ରତି ମୁହୂର୍ତ୍ତରେ ମରଣ ସାଙ୍ଗେ ଲଢ଼ିକି ମୁଁ ବଞ୍ଚିଲି। ତାପରେ ଅନେକ ଧକ୍କା ଖାଇଛି, ସାଙ୍ଗ ସାଥୀ ସମ୍ପର୍କ, ଆଉ ଶେଷରେ ମୋ ଭାଗ୍ୟ। ସମସ୍ତେ ଧକ୍କା ଦେଇଛନ୍ତି ମୋତେ। ମୋତେ କିଏ କହିଛି ତୁ ଏଠୁ ଚାଲିଯା, କିଏ କହିଛି ତୁ ମରିଯା। ମୋ ଛାତି ଉପରେ ସମସ୍ତେ ଗୋଡ଼ ରଖି ନାଚିଛନ୍ତି, କାରଣ ମୁଁ ଅମର ବର ପାଇକି ଆସିଛି। ମୋତେ ଧକ୍କା କ'ଣ ଡରିବ?
ଅଙ୍କିତ, ତୁ ଏସବୁ କ'ଣ କହୁଛୁ? ହଁ, ଆଜି ହଠାତ୍ ତୋ ମନକୁ ଏସବୁ କଥା କାହିଁକି ଆସୁଛି? ହଁ, କାହିଁକି ଆସୁଛି ତୋ ମନକୁ?
କ'ଣ ହେଲା? ଆପଣ କାହିଁ କାନ୍ଦୁଛନ୍ତି? ମୁଁ ତ ଆପଣଙ୍କୁ କିଛି କହିନି।
ମୁଁ କାହିଁ କାନ୍ଦୁଛି? ତୋ ମୁହଁରୁ ତୋ ମା କଥା ଶୁଣିଲି ନା, ସେଇଥିପାଇଁ କାନ୍ଦ ଲାଗିଲା। ବିଚାରୀ କେମିତି ଏମିତି କାମ କଲା? ଜନ୍ମ ହଉ ହଉ ତତେ ନେଇ ରାସ୍ତା କଡ଼ରେ ଫିଙ୍ଗିଦେଲା। ସେ ମା ନା ରାକ୍ଷସୀ।
ବାସ୍ ବାସ୍, ଆପଣ ଯାହା କହିବେ ମୁଁ ସହିବି, ହେଲେ ମୋ ମାଆକୁ ଆପଣ ରାକ୍ଷସୀ କହିବେନି। 10 ମାସ ମୁଁ ତା ପେଟରେ ରହିଛି, ସେ ମୋତେ ସମ୍ଭାଳିଛି, ତାକୁ କେତେ କଷ୍ଟ ମୁଁ ନ ଦେଇଛି। ମୁଁ ଜନ୍ମ ହେଲା ପରେ ତା କଷ୍ଟ ଆହୁରି ବଢ଼ିଯାଇଥିବ। ହୁଏତ ମୋ ବାପା ତାକୁ କହିଥିବେ, ଏ ଛୁଆକୁ ନେଇକି ଫିଙ୍ଗିଦେ। ବାପର ପରିଚୟ ଦେବାକୁ ସେ ଡରିଥିବେ। ମୋ ମା ଆଉ କ'ଣ କରିବ? ଛାତିରେ ପଥର ରଖି ମୋତେ ଫିଙ୍ଗି ଦେଇ ଭୋ ଭୋ ହେଇ କାନ୍ଦିଥିବ ସେ। ଦିନ ରାତି ମୋତେ ଝୁରିଥିବ, ନିଜକୁ ଦୋଷ ଦେଇଥିବ, ପାପ କରିଛି ବୋଲି ଭାବି ଭାବି ବଞ୍ଚିକି ମରିଯାଇଥିବ ସେ। ତାକୁ ଆପଣ ରାକ୍ଷସୀ କହିବେ?
Arundhati Jewelers presents Singhadwara.